ରେଡ଼ିଓ ସ୍ୱାଗତ। ତେବେ ଯେଉଁ ନୋଟିସ୍ ଆସିଛି ଆପଣଙ୍କର ଜେଟି ରିକ୍ରୁଟମେଣ୍ଟ ନେଇକି, ଆସନ୍ତାକାଲିରୁ ଆରମ୍ଭ ହେଉଛି 13 ତାରିଖରୁ। ବହୁତ ଜିନିଷ ଆପଣଙ୍କର ଆସେ, ଆପଣଙ୍କର ଫେକ୍ ବୋଲି କିଛି ଜଣ ଲାଗେ, କିଛି ଜଣ ଜେନ୍ୟୁନ୍ ଲାଗେ, କିଛି ଜଣ ଆପଣଙ୍କର କହନ୍ତି ୱେବସାଇଟ୍ ଆସିଲା ନାହିଁ, କିଛି ଜଣ କହନ୍ତି ଅଫିସିଆଲ ଲୋକ କହିଲା ନାହିଁ। ବହୁତ ସାରା ଜିନିଷ ଆସେ, ବଟ୍ ବହୁତ ସମୟ ଆଗରୁ ଆସିଲାଣି, ମୁଁ ବି ଖବର ପାଇଲିଣି, ବଟ୍ ମୁଁ ଭିଡ଼ିଓ କରିନଥିଲି। ମୁଁ କେବଳ ଅପେକ୍ଷା କରିଥିଲି ଆପଣଙ୍କର ଅଫିସିଆଲ କନଫର୍ମେସନ୍ ପାଇଁ। ନହେଲେ ଆପଣଙ୍କୁ ଜଣେଇବାଟା ନିଶ୍ଚିତ ଭାବରେ ଭୁଲ ହେବ, କାହିଁକିନା ବର୍ତ୍ତମାନ ଏଭଳି ପରିସ୍ଥିତି, ମୋତେ ହାଇସ୍କୁଲର ବି ଜଣେଇବାକୁ ଠିକ୍ ଲାଗୁଛି, ଯାହା ଇନଫର୍ମେସନ୍ ପାଉଛି OAVS ଜଣେଇବାକୁ ଠିକ୍ ଲାଗୁଛି। ତା ହୁଏତ ଆପଣଙ୍କ ପରବର୍ତ୍ତୀ ମୁହୂର୍ତ୍ତ ଡିପାର୍ଟମେଣ୍ଟ ଚେଞ୍ଜ କରିପାରେ ଡେଟ୍, କିନ୍ତୁ ଜେଟି ଆଜ୍ଞା ଆପଣଙ୍କର ଯେଉଁ ପେସେନ୍ସ ଲେବୁଲ୍, 7 ବର୍ଷର ଅପେକ୍ଷା ଏବଂ ତାପରେ ଆପଣଙ୍କୁ ମାନେ କିଛି ପିଲାମାନେ ବିଭ୍ରାନ୍ତି ବି କରୁଛନ୍ତି, ତ ୟାକୁ ଦେଖିକି ଆଜ୍ଞା ଆପଣଙ୍କର ସଠିକ୍ ଇନଫର୍ମେସନ୍ ନ ପାଇଲେ ଡର ଲାଗୁଛି ଆପଣଙ୍କ ସାମ୍ନାରେ ହୁଏତ ଉପସ୍ଥାପନ କରିବା ପାଇଁ। ତ ଅମିତା ପଟ୍ଟନାୟକ ଯିଏ ରହିଛନ୍ତି ଆପଣଙ୍କର ଓସେପାର ଜଏଣ୍ଟ ଡାଇରେକ୍ଟର, ତାଙ୍କୁ ପର୍ଟିକୁଲାର ମେସେଜ କରିଥିଲି। ମୁଁ ଦେଖୁଛି ହ୍ୱାଟ୍ସଆପ୍ ଆପଣଙ୍କର ସ୍କ୍ରିନସଟ୍ ଦେଖାଉଛି, ଆପଣ ଦେଖିବେ। ତ ଏଇଠି ଆପଣ ଦେଖୁଛନ୍ତି, ମୁଁ ଡିଟେଲ୍ ଆପଣଙ୍କୁ ମେସେଜ କରିଛି 5:30ରେ ଆଣ୍ଡ 5:40 ପର୍ଯ୍ୟନ୍ତ। ତ 5:39ରେ ବେଷ୍ଟ ଅଫ୍ ଲକ୍ କହିଛନ୍ତି। ତ ଆପଣ ଡାଇରେକ୍ଟ ଆପଣଙ୍କୁ ଦେଖାଉଛି। ତା ସହିତ ବିଜୟଲକ୍ଷ୍ମୀ ଆସିଷ୍ଟାଣ୍ଟ ଡାଇରେକ୍ଟର ଅଛନ୍ତି ଆପଣଙ୍କର ଓସେପାର, ତାଙ୍କୁ ବି ମେସେଜ କରିଥିଲି, ଆପଣ ଦେଖୁଛନ୍ତି, ପୁରା ପ୍ରୁଫ୍ ସହ ଦେଖାଉଛି। ଓକେ, ସେ ବି କହିଛନ୍ତି, ଆପଣଙ୍କର ଦେଖୁଛନ୍ତି, 5:35 ସୁଦ୍ଧା ମେସେଜ କରିଥିଲି ଆଣ୍ଡ 5:51ରେ ସେ ରିପ୍ଲାଏ ଦେଇଛନ୍ତି and check OSEPA website tomorrow and later in paper article advertisement। ତାମାନେ ପେପର ଆର୍ଟିକଲ ଆଡ଼ଭର୍ଟାଇଜମେଣ୍ଟରେ ବି ଆସିବ, ହୁଏତ କାଲି ଆସିପାରେ, ପରଦିନ ଆସିପାରେ ଆଣ୍ଡ ଓସେପା ୱେବସାଇଟ୍ରେ କାଲି ସୁଦ୍ଧା ଆପଣଙ୍କର ଆସିପାରେ। ତେଣୁ ଯେଉଁଟା ଆସିଛି ଆପଣଙ୍କୁ ବର୍ତ୍ତମାନ ଦେଖିନେବା ତାପରେ କ୍ଲିୟର। ତ ହୁଏତ ଆପଣଙ୍କୁ ଅଫିସିଆଲ ପ୍ରମାଣ ତ କେହି ଦେଖେଇ ନଥିବେ ଏପର୍ଯ୍ୟନ୍ତ, କାହିଁକିନା ଗୋଟେ ଜିନିଷ ଆପଣ ଯେଉଁ ମାନେ ଧୈର୍ଯ୍ୟର ସହିତ ଅଛନ୍ତି ଆଉ ଧୈର୍ଯ୍ୟ ଆପଣଙ୍କର 7 ବର୍ଷର ଧୈର୍ଯ୍ୟ ତାହା ମାନେ ନ ଭାଙ୍ଗୁ, ଏଇଟା ସବୁବେଳେ ଆମ ପ୍ରଚେଷ୍ଟା ରହିବ। ଏବଂ କହିବି ଆଉ ଥରେ, ଯେଉଁମାନେ ଜଏନ୍ କରିବାକୁ ଚାହୁଁଛନ୍ତି ଆମ ସହ କୋର୍ସରେ, ବହୁତ ମିନିମାଲ୍ ପ୍ରାଇସ୍ରେ ଆପଣ କୋର୍ସ ଆଭେଲେବୁଲ୍ କରାଉଛୁ। 399 ଆପଣଙ୍କ ଜୁନିୟର ଟିଚର ଆପଣ ଜଏନ୍ କରିପାରିବେ। ବହୁତ ମିନିମାଲ୍ ପ୍ରାଇସ୍, 399ରେ ଆଜ୍ଞା ଆପଣଙ୍କୁ ଆଉ କେଉଁଠି କୋର୍ସ ମିଳିବନି। ଆଣ୍ଡ ଆପଣଙ୍କର ତା ସହିତ କମ୍ପ୍ଲିଟ୍ କ୍ଲାସ୍ ବି ଆମେ ଦେଉଛୁ, paper 1, paper 2 arts, paper 2 science and concept class complete, revision class complete ଆପଣଙ୍କର ରହିବ, ଯେଉଁ ରହିଛି practice question, MCQ, revision question ରହିବ। ଆଉ ମକ୍ ଟେଷ୍ଟଟା ଆମେ ରିଲିଜ୍ କରିବୁ ବହୁତ ଶୀଘ୍ର। ମକ୍ ଟେଷ୍ଟ ଆମେ ଆଡ଼ଭର୍ଟାଇଜ୍ ଟିକେ ରିଲିଜ୍ ହେଇଯିବ। ମୁଁ କେବଳ ଅପେକ୍ଷା କରିଛି କ'ଣ ପାଇଁ ଜାଣିଛନ୍ତି ଯେ ସିଲାବସ୍ ପ୍ୟାଟର୍ନ ତ ଚେଞ୍ଜ ହେବାର ହିଁ ନାହିଁ, କିନ୍ତୁ କାଳେ ଚେଞ୍ଜ ହେବ, ମାନେ 0.0001% ଯଦି ଚେଞ୍ଜ ହେବାର ଚାନ୍ସ ଥାଏ, ତାହେଲେ ଆମେ ତାକୁ ରିଭାଇଜ୍ କରିବୁ। ମୁଁ ସେଥିପାଇଁ ୱେଟ୍ କରୁଛି। ସମସ୍ତେ ରିଲିଜ୍ କରିସାରିଲେଣି, ବଟ୍ ମୁଁ ଗୋଟେ ଆପଣଙ୍କ ପାଇଁ ହେଲ୍ଦି କୋଶ୍ଚିନ୍ ଯେଉଁଟା ହେଇପାରିବ, ଯେଉଁଟା ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁ ନେଇକି ଆସିଛି ମକ୍ ଟେଷ୍ଟରେ, CI mock test download କରି ରଖନ୍ତୁ ଆପ୍। ତ ବିଲକୁଲ ଆଡ଼ଭର୍ଟାଇଜମେଣ୍ଟ ଯେଉଁଦିନ ଆସିବ, ତା ସେଇଦିନ କିମ୍ବା ତା ପରଦିନ ଆମେ ରିଲିଜ୍ କରିଦେବୁ ମକ୍ ଟେଷ୍ଟ, ଠିକ୍ ଅଛି? ତ ଯେଉଁମାନେ ବୁକ୍ ଚାହୁଁଛନ୍ତି ଜେଟିର, ଜଣେ ମୋତେ କହୁଥିଲେ ଆଜି କାହିଁକି TBW ଆପଣ ସଜେଷ୍ଟ କରୁନାହାନ୍ତି? TBW ଆଣିପାରନ୍ତି ମାର୍କେଟରୁ, ବଟ୍ ଆପଣ 20% ଅଧିକ ଡିସକାଉଣ୍ଟରେ ପାଇବେନି। ଆଉ TBW ମୋ ସହିତ ବି କଣ୍ଟାକ୍ଟ ବି କରିନାହାନ୍ତି, ଆଉ ସେମାନେ 35% ଡିସକାଉଣ୍ଟ ଦେବାକୁ ରାଜି ବି ନାହାନ୍ତି। ବଟ୍ ଆଇକେୟାର ଆପଣଙ୍କର 35% ଡିସକାଉଣ୍ଟ ଆପଣ ପାଇପାରିବେ। ଡିସ୍କ୍ରିପ୍ସନ୍ ଲିଙ୍କ୍ ଜେଟିର book paper 1, paper 2, 35% discount ମାର୍କେଟରେ ବି ଆପଣ ପାଇବେନି କୌଣସି ବୁକ୍, ଠିକ୍ ଅଛି? ତ ଆପଣ ଦେଖିବେ ଏଠି ଆପଣ ନୋଟିସ୍ ଏଇଆ ଆସିଛି, "It is information to all concerned that the pursuant School and Mass Education Department resolution ଏତିକି ଡେଟ୍ 22/8/2023 ଅନୁସାରେ।" ଓକେ, ତ ଆପଣ 22/8/2023 ଆପଣ ଦେଖିଥିଲେ ସେମିର ଚିଠି ଯେଉଁଟା ଆସିଥିଲା, ସେଇ ଅନୁସାରେ 20,000 junior teacher schematic fill up ହେଯାଉଛି ଆଉ ଡିଫରେଣ୍ଟ ରେଭିନ୍ୟୁ ଡିଷ୍ଟ୍ରିକ୍ଟରେ ଫିଲ୍ଅପ୍ ହେଯାଉଛି, under different revenue district, and the information district wise, category wise post will be available in OSEPA website, that is osepa.gov.in, on 11 9 2023 or 11 September 2023. Application invited, ପିଲାଙ୍କଠୁ ଇନଭାଇଟ୍ କରାହେଉଛି ସ୍କିମାଟିକ୍ ୱେରେ ଆଣ୍ଡ ଯେଉଁଟାକି 13/9/2023 ଦିନଠୁ ଆପ୍ଲାଏ ଷ୍ଟାର୍ଟ ହେଉଛି ଆଉ ଏଇଟା ଚାଲିବ, ଆପ୍ଲାଏ ଚାଲିବ। ଆପଣଙ୍କୁ ପାଖାପାଖି ଆପଣଙ୍କର ସମୟ ଦିଆହେଉଛି, ସମୟ ଦିଆହେଇଛି ଏଠି ଆପଣ ଦେଖିବେ ଯଦି 26 ଡେଜ୍ ଆପଣଙ୍କୁ ଟାଇମ୍ ଦିଆହେଇଛି ଆପ୍ଲାଏ ପାଇଁ। ଆପଣଙ୍କର 20 ଦିନ ସେମାନେ କହୁଥିଲେ, ବଟ୍ ଆଉ 6 ଦିନ ଅଧିକ ଦେଇଛନ୍ତି। 10 10 10 ସୁଦ୍ଧା ଆପଣ ଆପ୍ଲାଏ କରିବେ। ଆଉ କୌଣସି ଫର୍ଦର ଆପଣଙ୍କର ନିଆଯିବ ନାହିଁ ଆପ୍ଲିକେସନ୍, ତାପରେ ଏକ୍ସଟେନସନ୍ କରାଯିବ ନାହିଁ। ଆଉ ମୁଁ ସଜେଷ୍ଟ କରିବି ଆପଣଙ୍କୁ ଆରମ୍ଭରୁ ଆପ୍ଲାଏ କରନ୍ତୁନି, 13 ତାରିଖରୁ ହଠାତ୍ ଆପ୍ଲାଏ କରନ୍ତୁନି, ଆଉ ଗୋଟେ ଜିନିଷ ଭଲସେ ବୁଝନ୍ତୁ ଆଣ୍ଡ 20 ତାରିଖ ପରଠୁ ଆପ୍ଲାଏ କରନ୍ତୁ। ଆଉ 20 ତାରିଖଠୁ ଆପଣଙ୍କର 30 ତାରିଖ ଭିତରେ ହିଁ ଆପ୍ଲାଏ କରନ୍ତୁ, ତାପରେ ବି ଅପେକ୍ଷା କରନ୍ତୁନି, ତାପରେ ଆପଣଙ୍କ ସାଇଟ୍ ଖୋଲି ନପାରେ। ଏଇଟା ହେଉଛି ଆପଣଙ୍କର ହେଲ୍ଦି ଗୋଟେ ଡେଟ୍ ଆପଣଙ୍କର ଆପ୍ଲାଏ କରିବା ପାଇଁ। ତ କୌଣସି ଆପ୍ଲିକେସନ୍ ଫି ନାହିଁ ଆଉ କମ୍ପ୍ୟୁଟର ବେସ୍ ଟେଷ୍ଟ କରାଯିବ।
ଦେନ୍ ଆପଣଙ୍କର ଡେଟ୍, ଟାଇମ୍, ଆପଣଙ୍କର ଏକ୍ଜାମିନେସନ୍, CBT ଏସବୁ ଆପଣଙ୍କର ରହିବ। କନସର୍ନ କ୍ୟାଣ୍ଡିଡେଟ୍ମାନଙ୍କର ଡିଟେଲ୍ ଇନଫର୍ମେସନ୍ ଓସେପା ୱେବସାଇଟ୍ ଆଭେଲେବୁଲ୍ କରାଯିବ। ପିଲାମାନେ ଓସେପା ୱେବସାଇଟ୍ ଆଭେଲେବୁଲ୍ ଭିଜିଟ୍ କରନ୍ତୁ ବୋଲି ଆପଣଙ୍କର ଅପିଲ୍ ରହିଛି ଓସେପାର। ତ ତା ସହିତ ଆପଣଙ୍କୁ କହି ରଖିବାକୁ ଚାହିଁବି, ଏଠି କୌଣସି ପ୍ରିଲିମ୍, ମେନ୍ ଏକ୍ଜାମ୍ ଏମିତି ହେବନି। ଏଠି ସିଙ୍ଗିଲ୍ ଏକ୍ଜାମ୍, ଗୋଟେ ହିଁ ଏକ୍ଜାମ୍ ହେବ, ଗୋଟେ ଏକ୍ଜାମ୍ ବେସ୍ ସିଲେକ୍ସନ୍ କରାଯିବ। ତ ନିଶ୍ଚିତ ଭାବରେ CBT ଯେହେତୁ ହେଉଛି, ଏକ୍ଜାମ୍ ଟ୍ରାନ୍ସପେରେନ୍ସି ରହିବ। ଇଡ୍ସେଲ୍ ଇଣ୍ଡିଆ କରୁଛି। ତ ଆମେ ଯେମିତି କହିଥିଲୁ ଯେ ଏଇଟା ଯେହେତୁ ମାଷ୍ଟର ଲିଷ୍ଟ ସେମାନେ କହିଛନ୍ତି ବାହାର କରିବେ ବୋଲି, ଆମେ ସେଟା କ୍ଲିୟର ହେଇଯିବ ଆପଣଙ୍କର ମେନ୍ ଆଡ଼ଭର୍ଟାଇଜମେଣ୍ଟ ପରେ। State basis selection, district basis selection, ସେମାନେ ତ ବର୍ତ୍ତମାନ ଷ୍ଟେଟ୍ ବେସିସ୍ ସିଲେକ୍ସନ୍ କହିଛନ୍ତି। ତେଣୁ ସେଇଟା ବି ଆପଣ ମନେ ଧରି ରଖନ୍ତୁ। ମୁଁ ସେଥିପାଇଁ କହୁଛି, ହଠାତ୍ ଆପ୍ଲାଏ କରିବେନି। ଆଡ଼ଭର୍ଟାଇଜମେଣ୍ଟ ବାହାରିବ, ତର୍ଜମା କରିବେ, ତାପରେ ଆପ୍ଲାଏ କରିବେ। ତା ସହିତ ଆପଣଙ୍କର ଯେଉଁ ସାଲାରୀ ରହିଛି, ଆପଣଙ୍କର କାଲି ଯେଉଁ ଆଡ଼ଭର୍ଟାଇଜମେଣ୍ଟ ଆସିବ, ତା ଦେହରେ 11,000 ଆସିପାରେ ମେ ବି, ବଟ୍ ପରବର୍ତ୍ତୀ ମୁହୂର୍ତ୍ତରେ 16ରୁ 18 ହଜାର ପାଇଁ ଏନରିଚମେଣ୍ଟ ପାଇଁ ଆପଣଙ୍କର 5T secretary ନିଜେ କହିଛନ୍ତି। ବଟ୍ ସେଇଟା ବର୍ତ୍ତମାନ ସୁଦ୍ଧା ବି ଇମ୍ପ୍ଲିମେଣ୍ଟ ହେଇନି। ଦେଖାଯିବ କ'ଣ ହେଉଛି ପରବର୍ତ୍ତୀ ମୁହୂର୍ତ୍ତରେ। ତ ଏଇ ଟୋଟାଲ୍ ଇନଫର୍ମେସନ୍ ଆପଣଙ୍କ ସହ ସେୟାର କଲି। ଆଶା କରି ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି ଏବଂ ହେଲ୍ପଫୁଲ୍ ରହିବ। ପୁଣି ଦେଖା ହେବ ନୂଆ ଏଜୁକେସନ୍। ଦିଅନ୍ତୁ, ଧନ୍ୟବାଦ।